ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ବନ୍ଧୁଗଣ, ଜୀବନର ପ୍ରତ୍ୟେକ କ୍ଷେତ୍ରରେ ଆମକୁ ନୂଆ ନୂଆ ଚ୍ୟାଲେଞ୍ଜର ସାମ୍ନା କରିବାକୁ ପଡ଼ିଥାଏ। ତେବେ ତାହା ଆମ ଉପରେ ଡିପେଣ୍ଡ କରେ, ଆମେ ସେଇ ଚ୍ୟାଲେଞ୍ଜକୁ କେମିତି ଭାବରେ ଆକ୍ସେପ୍ଟ କରିବା ଆଉ ଜୀବନରେ ଆଗକୁ ବଢ଼ିବା। ଏବଂ ସେଇ ଚ୍ୟାଲେଞ୍ଜରୁ ସବୁଠାରୁ ବଡ଼ କଥା ହେଉଛି, ସେଇ ଚ୍ୟାଲେଞ୍ଜରୁ ଆମକୁ କ'ଣ ଶିଖିବାକୁ ପଡ଼ୁଛି ବା କ'ଣ ଶିକ୍ଷା ସେଥିରୁ ପ୍ରାପ୍ତ ହେଉଛି, ତାହା ହିଁ ଆମ ପାଇଁ ଇମ୍ପୋର୍ଟାଣ୍ଟ। ଜୀବନର ପ୍ରତ୍ୟେକ କ୍ଷେତ୍ରରେ ଆମକୁ ନୂଆ ନୂଆ ଶିକ୍ଷା ମଧ୍ୟ ପ୍ରାପ୍ତ ହୋଇଥାଏ। ସେହି ଶିକ୍ଷାକୁ ଗ୍ରହଣ କରି ଆମ ଜୀବନରେ ଆଗକୁ ବଢ଼ିବା ହିଁ ପ୍ରକୃତ ବୁଦ୍ଧିମାନର କାମ ହୋଇଥାଏ। ନମସ୍କାର ବନ୍ଧୁଗଣ, ଆପଣଙ୍କୁ ସ୍ୱାଗତ ଆମର ଏହି ଜ୍ୟୋତିଷ କାର୍ଯ୍ୟକ୍ରମରେ। ତେବେ ଆଜିର ଭିଡ଼ିଓଟି ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ ଅଛି, କାହିଁକିନା ଆଜି ଆମେ ଚର୍ଚ୍ଚା କରିବା 2026 ବର୍ଷରେ ସେମାନଙ୍କ ପାଇଁ ଘଟିବାକୁ ଯାଉଥିବା 8ଟି ମହାଘଟଣା ବିଷୟରେ। ତେବେ ମୋର ପ୍ରିୟ ତୁଳା ରାଶିର ବନ୍ଧୁଗଣ, ଆପଣଙ୍କ ପାଇଁ କ'ଣ ସେହି 8ଟି ମହାଘଟଣା ଯାହା ଘଟିବ ସେ ବିଷୟରେ ଆମେ ବିସ୍ତାର ଭାବରେ ଚର୍ଚ୍ଚା କରିବା। ତେବେ କ'ଣ ରହିଛି ସେହି 8ଟି ଘଟଣା, ସେ ତାହାକୁ ମୁଁ ଆପଣଙ୍କୁ ବିସ୍ତାର ଭାବରେ ବୁଝାଇବି, ମନେ ରଖନ୍ତୁ। ଏବଂ ଏଇ ଯେଉଁ ଆଲୋଚନା, ଏହା ଚନ୍ଦ୍ର ରାଶି ଉପରେ ଆଧାରିତ। ଆଲୋଚନାକୁ ଆଗକୁ ନେବା ପୂର୍ବରୁ ମୁଁ କହି ରଖୁଛି, ଯଦି ଆପଣଙ୍କର ତୁଳା ରାଶି, ଆପଣ ବି ଈଶ୍ୱରଙ୍କୁ, ମା ଲକ୍ଷ୍ମୀଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ବନ୍ଧୁଗଣ, ଆପଣମାନଙ୍କର ଗୋଟିଏ କମେଣ୍ଟ ମୋତେ ଆଗକୁ ବଢ଼ିବାରେ ବହୁତ ହେଲ୍ପ କରୁଛି ଏବଂ ମୋ ଜୀବନରେ ଏମିତି ନୂଆ ନୂଆ ଭିଡ଼ିଓ ବନାଇବା ପାଇଁ ମଧ୍ୟ ମୋତେ ଆଗ୍ରହ ବନାଉଛି। ତେବେ ଆସନ୍ତୁ ଆମେ ଆଲୋଚନାକୁ ଆଗକୁ ନେବା। ତୁଳା ରାଶିର ବନ୍ଧୁଗଣ, ଆପଣଙ୍କର ରାଶିଚକ୍ରର 12 ଗୋଟି ରାଶି ମଧ୍ୟରୁ ଆପଣଙ୍କର ହେଉଛି 7 ନମ୍ବର ରାଶି ଏବଂ ଏହା ହେଉଛି ଶୁକ୍ରଙ୍କର ସ୍ଥାନ, ମାନେ ଶୁକ୍ର ଆପଣଙ୍କର ରାଶିର ଅଧିପତି ହେଉଛନ୍ତି ଶୁକ୍ର। ତେବେ ବନ୍ଧୁଗଣ, କିନ୍ତୁ ଆଜିର ସମ୍ପୂର୍ଣ୍ଣ ଭିଡ଼ିଓ ଯାହାକି 2026 ବର୍ଷର 8ଟି ମହାଘଟଣା ବିଷୟରେ କହିବି, ମନେ ରଖନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓଟି କେତୁ ଏବଂ ରାହୁ ଏବଂ ବୃହସ୍ପତି, ଶନିଙ୍କ ଉପରେ ଆଧାରିତ। କାହିଁକି ନା ଏହି ଚାରୋଟି ଗ୍ରହ ଯିଏକି ପୁରା ବର୍ଷ ସାରା ଆପଣଙ୍କର ଏହି ସ୍ଥାନମାନଙ୍କରେ ଗୋଚର କରୁଛନ୍ତି, ତାଙ୍କର କୌଣସି ବିଶେଷ ଭାବରେ ରାଶି ପରିବର୍ତ୍ତନ ନାହିଁ 2026 ବର୍ଷରେ। ତେବେ ଯେହେତୁ ଗୋଟେ ଭାବରେ ସେ ଅଧିକ ସମୟ ପର୍ଯ୍ୟନ୍ତ ବିରାଜମାନ ରହୁଛନ୍ତି, ତେବେ ତାହା ସେ ଆପଣଙ୍କୁ ନିଶ୍ଚିତ ରୂପରେ ଷ୍ଟେବୁଲ୍ ରହୁଛନ୍ତି, ତେବେ ଫଳ ମଧ୍ୟ ସେଇଭଳି ଭାବରେ ପ୍ରଦାନ କରିବେ। ଆଉ ଯେଉଁ ଭାବରେ ଯେଉଁ ଗ୍ରହ ଆମର ଗୋଚର କରନ୍ତି, ସେ ଘରଟି ଆକ୍ଟିଭ ହେଇଯାଏ। ତେବେ ନିଶ୍ଚିତ ମୁଁ ସେଇ ବିଷୟରେ ଆପଣଙ୍କୁ ବିସ୍ତାର ଭାବରେ ବୁଝାଇକି କହୁଛି। କେତେକ କ୍ଷେତ୍ରରେ ଆପଣଙ୍କୁ ମଧ୍ୟ ସତର୍କ ଆଉ ସାବଧାନ ମଧ୍ୟ ରହିବାକୁ ପଡ଼ିବ, ତାହା ମଧ୍ୟ ମୁଁ ଆପଣଙ୍କୁ ବୁଝାଇକି କହିବି। ତେବେ ଆପଣଙ୍କର ସମ୍ପୂର୍ଣ୍ଣ ଧ୍ୟାନ ଆଜିର ଏହି ଭିଡ଼ିଓଟିରେ ହେବା ଦରକାର। ଏବେ ଆସନ୍ତୁ ଆମେ ଆଲୋଚନାକୁ ଆଗକୁ ନେବା। ଆପଣଙ୍କ ପାଇଁ ବନ୍ଧୁଗଣ, ମନେ ରଖନ୍ତୁ ଏହି ଭିଡ଼ିଓଟି ତୁଳା ରାଶି, ତୁଳା ଲଗ୍ନର ବ୍ୟକ୍ତିଙ୍କ ପାଇଁ ପ୍ରଯୁଜ୍ୟ, ଆପଣ ଏହାକୁ ଶୁଣିପାରିବେ। ତେବେ ପ୍ରଥମ ଘଟଣା ଯାହା ମୁଁ କହୁଛି, ଆପଣଙ୍କ ଜୀବନରେ ପ୍ରଥମ ମହାଭବିଷ୍ୟତବାଣୀ ଯାହା ଘଟିବ ତାହା ହେଉଛି, ମୁଁ ଶନିଙ୍କ ଠାରୁ ଆରମ୍ଭ କରୁଛି। ଶନି ଯିଏକି ମୀନ ରାଶିରେ ଅଛନ୍ତି, ଆପଣଙ୍କର ଷଷ୍ଠ ଘରେ ଅଛନ୍ତି। ତେବେ ମୁଁ କହିବି, ଶନିଙ୍କ ଠାରେ ଯେତେବେଳେ ଶନି ଏଠାରେ ଅଛନ୍ତି, ତେବେ ସର୍ବପ୍ରଥମେ ଆପଣ ଆପଣଙ୍କର ଶତ୍ରୁଙ୍କ ଉପରେ ବିଜୟ ଲାଭ କରିବେ। ମନେ ରଖନ୍ତୁ, ଆପଣ ଆପଣଙ୍କର ଶତ୍ରୁଙ୍କ ଉପରେ ବିଜୟ ଲାଭ କରିବେ। ଏହା ସହିତ ଆପଣଙ୍କ ଭିତରେ କିଛି କରି ଦେଖାଇବାର ଆଗ୍ରହ ମଧ୍ୟ ଜାଗ୍ରତ ହେବ ଏବଂ ରୋଗକୁ ଆପଣ ରୋଗ ଯଦି ଆପଣଙ୍କର ପେଟ ଜନିତ, ହାଡ଼ ଆଣ୍ଠୁଗଣ୍ଠି ଜନିତ କୌଣସି ରୋଗ ଅଛି, ତାହା ମଧ୍ୟ ଦୂର ହେବାର ସମ୍ଭାବନା ଦେଖାଦେଉଛି। ଏବଂ ଏହା ସହିତ ଆପଣଙ୍କୁ ଅନେକ ପ୍ରକାରର ସଫଳତା ମିଳିବ। ଯଦି ଆପଣ ସ୍ପୋର୍ଟସ୍ କ୍ଷେତ୍ରରେ ଅଛନ୍ତି, ତେବେ ଆପଣଙ୍କୁ ସ୍ପୋର୍ଟସ୍ ବା ଫିଜିକାଲ ଇଭେଣ୍ଟ ଆପଣଙ୍କର ହେଉଛି, ତେବେ ତାହା ଆପଣଙ୍କ ସପକ୍ଷରେ ଯିବ। ଆପଣ ଟିକେ ଲେଜି ଅନୁଭବ କରିବେ, କିନ୍ତୁ ଆପଣଙ୍କର ପରିଶ୍ରମ ହିଁ ଆପଣଙ୍କୁ ସଫଳତା ପ୍ରଦାନ କରାଇବ। ଏହା ହେଉଛି ଆପଣଙ୍କ ପାଇଁ। ମୁଁ 1 ନମ୍ବର ଭବିଷ୍ୟତବାଣୀରେ ମୁଁ ବହୁତ କଥା ଆପଣଙ୍କୁ କହିବି ପ୍ରଥମ। ଦ୍ୱିତୀୟ କଥା ହେଉଛି ଶତ୍ରୁ ଉପରେ ବିଜୟ ଲାଭ କରିବେ। ତୃତୀୟ ହେଉଛି ଯଦି ଆପଣ ଲୋନ୍ ମେ ବି ଆପଣ କୌଣସି ପ୍ରକାର ଉଧାର କାହାକୁ ଦେଇପାରନ୍ତି, ଯଦି କାହାକୁ ଦେଉଛନ୍ତି, ମନେ ରଖନ୍ତୁ ମଙ୍ଗଳବାର ବା ଶନିବାର କାହାକୁ ଉଧାର ଦିଅନ୍ତୁ ନାହିଁ। ବା ଯଦି ଆପଣ କୌଣସି ଲୋନ୍ର କାରବାର ବା କାଗଜପତ୍ରରେ କୌଣସି ଦସ୍ତଖତ କରୁଛ, ଏବଂ ଆଗକୁ ବଢ଼ିବା ମାନେ କିଛି ଲୋନ୍ ଆଣିବା ପାଇଁ କାଗଜପତ୍ର କରୁଛ, ତେବେ ମନେ ରଖନ୍ତୁ, ମଙ୍ଗଳବାର କି ଶନିବାର ସେ ପ୍ରୋସେସ୍ କେବେ ବି କରନ୍ତୁ ନାହିଁ। ଏହା ଆପଣଙ୍କୁ ହଇରାଣରେ ପକାଇପାରେ। ଆଉ ଯଦି ଆପଣ ଆପଣଙ୍କର ଡେଭଲପ୍ ପାଇଁ ବା ଆପଣଙ୍କର ବିଜନେସ୍ ଗ୍ରୋଥ୍ କରାଇବା ପାଇଁ କୌଣସି କାର୍ଯ୍ୟ ପାଇଁ ଲୋନ୍ ଆଣିବାକୁ ଚାହୁଁଛନ୍ତି, ତେବେ ମଧ୍ୟ ଆପଣଙ୍କ ପାଇଁ ଭଲ ସମୟ ଅଛି, ଆପଣଙ୍କର ଲୋନ୍ ମିଳିଯାଇପାରେ। ଏବଂ ଏହା ଆପଣଙ୍କର ପ୍ରଥମ ଭବିଷ୍ୟତବାଣୀ। ଆପଣଙ୍କ ପାଇଁ ଦ୍ୱିତୀୟ ଭବିଷ୍ୟତବାଣୀ ମୁଁ ଯଦି କହିବି, ତେବେ ବନ୍ଧୁଗଣ, ଶନି ଆପଣଙ୍କର ଷଷ୍ଠ ଭାବରେ ଅଛନ୍ତି, କିନ୍ତୁ ଶନିଙ୍କର ଦୃଷ୍ଟି ଆପଣଙ୍କର ଅଷ୍ଟମ ଭାବକୁ ରହୁଛି, ଅଷ୍ଟମ ଭାବକୁ ରହୁଛି। ଏହା ସହିତ ଶନିଙ୍କର ଦୃଷ୍ଟି ଆପଣଙ୍କର ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଆପଣଙ୍କର ଦ୍ୱାଦଶ ଭାବକୁ ମଧ୍ୟ ରହୁଛି। ଅଷ୍ଟମ ଭାବକୁ ଶନିଙ୍କର ଦୃଷ୍ଟି ରହୁଥିବାରୁ ଧ୍ୟାନ ଦେଇକି ଶୁଣନ୍ତୁ, ଆପଣଙ୍କର ଗୁପ୍ତ ଜ୍ଞାନ ପ୍ରତି ଆଗ୍ରହ ବଢ଼ିବ। ଆପଣଙ୍କର ଯିଏ ବି ଗୁପ୍ତ ଶତ୍ରୁ ଥିବେ, ତାଙ୍କ ଭିତରେ କିଛି ପରିବର୍ତ୍ତନ ଆସିବ ବା ଆପଣଙ୍କର ବ୍ୟବହାର ତାଙ୍କ ମନରେ କିଛି ପରିବର୍ତ୍ତନ ଆଣିପାରେ। ଗୁପ୍ତ ଶତ୍ରୁ ଆପଣଙ୍କର ଯେଉଁମାନେ ବି ଥିଲେ, ସେମାନଙ୍କର ଭିତରେ କିଛି ପରିବର୍ତ୍ତନ ଦେଖାଦେବ। ତାଙ୍କ ମନ ଭିତରେ ହୁଏତ ଆପଣଙ୍କ ପ୍ରତି ଶତ୍ରୁତା ଭାବ ନ ହେଇପାରେ, ସେମାନେ ଆପଣଙ୍କ ପ୍ରତି ମିତ୍ରତାର ହାତ ବଢ଼ାଇବେ। ଏବଂ ଆପଣଙ୍କ ପାଖକୁ ଯଦି କୌଣସି କାର୍ଯ୍ୟ ଆପଣ ଗୁପ୍ତ ଭାବରେ କରୁଛନ୍ତି, କୌଣସି କଳା କାରନାମା କରୁଛନ୍ତି ବା ଯେମିତିକି କଳା ରୋଜଗାର, ଆପଣ କଳା ରୋଜଗାର ଆପଣଙ୍କର ବାଟ ଅଛି, ତେବେ ସୁନିଶ୍ଚିତ ଆପଣଙ୍କ ପାଖକୁ ଅର୍ଥ ଏଇ ବାଟରେ ଆସିବ। କଳା ଟଙ୍କା ଆପଣଙ୍କ ପାଖକୁ ଆସିବାର ସମ୍ଭାବନା ଅଛି। କିନ୍ତୁ ମନେ ରଖନ୍ତୁ, କେଉଁ ଟଙ୍କାକୁ ଆପଣ ଆକ୍ସେପ୍ଟ କରିବେ ନ କରିବେ, ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଏହା ନିଶ୍ଚିତ କରନ୍ତୁ, ବର୍ତ୍ତମାନ ସିନା ସମୟ ଆପଣଙ୍କ ସପକ୍ଷରେ ଅଛି, ଆପଣ ସେ ଟଙ୍କାକୁ ଆକ୍ସେପ୍ଟ କରିବେ, କିନ୍ତୁ ପର ସମୟରେ ଆପଣଙ୍କୁ ତାର 10 ଗୁଣ ଭରଣା ଦେବାକୁ ପଡ଼ିବ। ଏଥିପ୍ରତି ସତର୍କ ରୁହନ୍ତୁ। ଏବଂ ଏହା ସହିତ ଆପଣ ଯଦି ଜଣେ ରିସର୍ଚ୍ଚ କରୁଛନ୍ତି, ସାଇଣ୍ଟିଷ୍ଟ ଅଛନ୍ତି, କୌଣସି କାର୍ଯ୍ୟକୁ ଗୁପ୍ତ ଭାବରେ କରିକି ତାର ସଫଳତା ଲାଭ କରିବାକୁ ଚାହୁଁଛନ୍ତି, ଡେଫିନେଟଲି ଆପଣ ସେ କାର୍ଯ୍ୟକୁ ସିକ୍ରେଟ୍ ରଖନ୍ତୁ, କାହାକୁ ବି କୌଣସି କ୍ଷେତ୍ରରେ ସେୟାର କରନ୍ତୁ ନାହିଁ। ଏହା ଆପଣଙ୍କ ପାଇଁ ଭଲ ହେବ। ଏବଂ ଆପଣଙ୍କର ପାଇଁ ଏହା ହେଉଛି ଦ୍ୱିତୀୟ। ତୃତୀୟ କଥା ହେଉଛି, ଆପଣଙ୍କର ଯଦି ଫରେନ୍ ରିଲେଟେଡ୍ କୌଣସି କାର୍ଯ୍ୟ ଅଛି, ଏକ୍ସପୋର୍ଟ ଇମ୍ପୋର୍ଟ ବିଜନେସ୍ ଅଛି ଫରେନ୍ରେ, ତାହା ମଧ୍ୟ ସଫଳ ହେବ ଏବଂ ସେଥିରେ ଆପଣଙ୍କୁ ନୂଆ ଅପରଚ୍ୟୁନିଟି ମିଳିବ, ନୂଆ ଚାନ୍ସେସ୍ ମିଳିବ, ଆପଣଙ୍କର ବିଜନେସ୍ ଗ୍ରୋଥ୍ କରିବ। ମେଡ଼ିକାଲ ରିଲେଟେଡ୍ ଯଦି ଆପଣଙ୍କର ସପ୍ଲାୟର ଅଛନ୍ତି, ତାହା ମଧ୍ୟ ଆପଣଙ୍କ ପାଇଁ ଭଲ ହେବ। ଆଣ୍ଡ ଆପଣଙ୍କ ପାଇଁ ଯାତ୍ରା ମଧ୍ୟ ସାମାନ୍ୟ କଷ୍ଟଦାୟକ ରହିବ, କିନ୍ତୁ କାମ ବା କୌଣସି ଜିନିଷକୁ ନେଇ ଆପଣ ଯାତ୍ରା ମଧ୍ୟ କରିପାରନ୍ତି, ଏହା ମଧ୍ୟ ନଜର ଆସୁଛି। ଏହା ସହିତ ତୃତୀୟ ଭାବକୁ ଦୃଷ୍ଟି ଦେଉଥିବାରୁ ଶନିଙ୍କର ଦୃଷ୍ଟି ତୃତୀୟ ଭାବକୁ ମଧ୍ୟ ରହୁଛି, ଯାହାକି ଶନିଙ୍କର ଦଶମ ଦୃଷ୍ଟି ଆପଣଙ୍କର ତୃତୀୟ ଭାବକୁ ରହୁଛି। ତେବେ କ'ଣ ହେବ ନା, ଦେଖନ୍ତୁ, ଶନି ଏଠି ଅଛନ୍ତି ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ। ତେବେ ଶନି ଆପଣଙ୍କର ତୃତୀୟ ଭାବକୁ ଦେଖା ଯେହେତୁ ଦୃଷ୍ଟି ଦେଉଛନ୍ତି, ଆପଣଙ୍କର ଛୋଟ ଭାଇ ଭଉଣୀ ଯେଉଁମାନେ ଅଛନ୍ତି ତାଙ୍କ ମଧ୍ୟରେ ଜିଦି ଦେଖାଦେବ, ଜିଦି ଦେଖାଦେବାର ସ୍ୱଭାବ ମଧ୍ୟ ରହିବ। ଏଭଳି ଖରାପ କିଛି ଦେଖାଦେଉଛି ଉଭୟଙ୍କ ଆପଣଙ୍କର ଯେଉଁମାନେ ବି ରହିଛନ୍ତି ପରିବେଶ ମାନଙ୍କର ଆପଣଙ୍କର ପଡ଼ୋଶୀଙ୍କ ସହିତ ପଡ଼ୋଶୀଙ୍କର ଜିଦି ସ୍ୱଭାବ ବା ପଡ଼ୋଶୀଙ୍କର ରୋକଠୋକ କଥାବାର୍ତ୍ତା ମଧ୍ୟ ଉଭୟଙ୍କ ମଧ୍ୟରେ କିଛି, ଏଥିପ୍ରତି ଟିକେ ସତର୍କ ରହିବା ଆପଣଙ୍କ ଆବଶ୍ୟକତା ରହିଛି। ଏବଂ ଏହା ସହିତ ଯଦି ଆପଣଙ୍କ ପାଇଁ ତୃତୀୟ ଭବିଷ୍ୟତବାଣୀ ହେଉଛି, ଶନିଙ୍କ ପାଇଁ କହୁଛି, ଯେଉଁକି ଶନି କ'ଣ କରିବେ ନା, ଏଇ ଯେଉଁ ଦୁଇଟି ଭବିଷ୍ୟତବାଣୀ କହିଲି ତାହା 2026 ଜୁଲାଇ 25 ପର୍ଯ୍ୟନ୍ତ, କିନ୍ତୁ ତାପରେ ଯେତେବେଳେ ଶନି ବକ୍ରି ହେବେ ନା, ଆପଣଙ୍କୁ ପଞ୍ଚମ ଘରର ଫଳ ଦେବେ। ତେବେ ବିଦ୍ୟା କ୍ଷେତ୍ରରେ ଉନ୍ନତି ମଧ୍ୟ ଦେଖାଦେବ। ପ୍ରେମ ସମ୍ପର୍କରେ ଟିକେ ଡିଷ୍ଟର୍ବାନ୍ସ ଆସିପାରେ, ବଟ୍ ଆପଣଙ୍କର ପାର୍ଟନର ଲୟାଲ ରହିବେ। ଜ୍ଞାନ ଆପଣଙ୍କର ବୃଦ୍ଧି ପାଇବ, ଇଚ୍ଛାଶକ୍ତି ଆପଣଙ୍କର ବୃଦ୍ଧି ପାଇବ। ଏହା ହେଉଛି ଆପଣଙ୍କର ଅର୍ଥ ମଧ୍ୟ ଆପଣଙ୍କ ପାଖକୁ ଆସିବ। ଏହା ହେଉଛି ତୃତୀୟ ଭବିଷ୍ୟତବାଣୀ। ଯଦି ଏବେ କଥା ହେବା, ତେବେ ଗୁରୁଙ୍କ ବିଷୟରେ କଥା ହେବି, ବୃହସ୍ପତିଙ୍କ ବିଷୟରେ କଥା ହେବି। ଏବେ ଚତୁର୍ଥ ମହାଭବିଷ୍ୟତବାଣୀ ହେଉଛି, ବୃହସ୍ପତି ଆପଣଙ୍କର କେଉଁଠାରେ ଅଛନ୍ତି ନା, ବୃହସ୍ପତି ବର୍ତ୍ତମାନ ଆପଣଙ୍କର ଭାଗ୍ୟ ସ୍ଥାନରେ ଅଛନ୍ତି। ତେବେ କେତେ ପର୍ଯ୍ୟନ୍ତ ନା, 2026 ଜୁନ୍ 2 ତାରିଖ ପର୍ଯ୍ୟନ୍ତ ବୃହସ୍ପତି ଆପଣଙ୍କର ଭାଗ୍ୟ ସ୍ଥାନରେ ରହିବେ। ତେବେ ଭାଗ୍ୟ ସ୍ଥାନରେ ରହି ବୃହସ୍ପତି ଆପଣଙ୍କର ଭାଗ୍ୟକୁ ଉଦୟ କରିବେ। ଭାଗ୍ୟର ସାଥ ଆପଣଙ୍କୁ ମିଳିବ, ପିତାଙ୍କର ଆଶୀର୍ବାଦ ମିଳିବ, ଗୁରୁ ଗୁରୁଜନଙ୍କର ଆଶୀର୍ବାଦ ମିଳିବ। ଯଦି ଆପଣ ଜଣେ ଷ୍ଟୁଡେଣ୍ଟ ଅଛନ୍ତି, ତେବେ ନିଶ୍ଚିତ ରୂପରେ ଆପଣଙ୍କୁ ଆପଣଙ୍କର ଗୁରୁ ଗୁରୁଜନଙ୍କର ଆଶୀର୍ବାଦ ପ୍ରାପ୍ତ ହେବ ଏବଂ ଯେଉଁ ବି ଆପଣଙ୍କର ଟିଚର ଅଛନ୍ତି ତାଙ୍କର ଆଶୀର୍ବାଦ, ତାଙ୍କର ହେଲ୍ପ ଆପଣଙ୍କୁ ବହୁତ ହେଲ୍ପ କରିବ ଆପଣଙ୍କର ଜୀବନରେ ଡେଭଲପ୍ କରିବା ପାଇଁ ଆଣ୍ଡ ଆଗକୁ ଯିବା ପାଇଁ। ଆଉ ନିଶ୍ଚିନ୍ତ ଆପଣ ଟ୍ରାଭେଲ୍ ବି କରିବେ। ଯଦି ଆପଣ ଉଚ୍ଚଶିକ୍ଷା ଲାଭ ପାଇଁ ଚେଷ୍ଟା କରୁଥିଲେ, ତେବେ ଏହି ସମୟାବଧି ମଧ୍ୟରେ 2026 ଜୁନ୍ 2 ତାରିଖ ମଧ୍ୟରେ ଉଚ୍ଚଶିକ୍ଷା ପାଇଁ ମଧ୍ୟ ଆପଣଙ୍କର ରାସ୍ତା ଖୋଲିବ। ବା ଯଦି ଆପଣ କୌଣସି କ୍ଷେତ୍ରରେ ଆଡ଼ମିସନ୍ ନେବାକୁ ଚାହୁଁଥିଲେ ବା କୌଣସି ବାହାରକୁ ଯିବାକୁ ଚାହୁଁଥିଲେ, ତାହା ମଧ୍ୟ ଆପଣଙ୍କ ପାଇଁ ସୁଗମ ହେବାର ନଜର ଆସୁଛି।
ଏହା ସହିତ ବନ୍ଧୁଗଣ, ମୁଁ ଆପଣଙ୍କୁ ପଞ୍ଚମ ମହାଭବିଷ୍ୟତବାଣୀ କହୁଛି। ଯେତେବେଳେ ବୃହସ୍ପତିଙ୍କର ସ୍ଥାନ ଏଇଠାରେ, ବୃହସ୍ପତି ଯେତେବେଳେ 2026 ଜୁନ୍ 2 ତାରିଖରେ ଆପଣଙ୍କର ଦଶମ ଭାବକୁ ଯିବେ, ତେବେ ନିଶ୍ଚିନ୍ତ ଆପଣଙ୍କୁ କର୍ମକ୍ଷେତ୍ରରେ ପରିବର୍ତ୍ତନ ଦେଖିବାକୁ ମିଳିବ। ତେବେ କ'ଣ ପରିବର୍ତ୍ତନ ଦେଖିବାକୁ ମିଳିବ ନା କର୍ମ ପ୍ରାପ୍ତିର ଯୋଗ ବନୁଛି ଏବଂ କର୍ମ ପ୍ରାପ୍ତି ଆପଣଙ୍କର ହେବ। କେଉଁ କେଉଁ ରିଲେଟେଡ୍ କ'ଣ, ଯେହେତୁ ଘର କାହାର? ଚନ୍ଦ୍ରଙ୍କର। ଚନ୍ଦ୍ରଙ୍କର ଘରକୁ ଯେତେବେଳେ ଆପଣଙ୍କର ଦଶମ ସ୍ଥାନରେ ବୃହସ୍ପତି ଉଚ୍ଚ ହେବେ, ତେବେ ଜୁନ୍ 2026 ପରେ ଆପଣଙ୍କର କର୍ମ ପ୍ରାପ୍ତିର ପସିବିଲିଟି ବହୁତ ବୃଦ୍ଧି ପାଉଛି। ଡେଫିନେଟଲି ଆପଣ କାର୍ଯ୍ୟ ପ୍ରାପ୍ତ କରିବେ। ଯଦି ଏହି ସମୟାବଧି ମଧ୍ୟରେ କାର୍ଯ୍ୟପ୍ରାପ୍ତ ପାଇଁ ଆପଣଙ୍କର କୌଣସି ଇଣ୍ଟରଭ୍ୟୁ ଅଛି, ଯଦି ଆପଣଙ୍କର କୌଣସି ସାକ୍ଷାତକାର ଅଛି ଅବା କୌଣସି ପ୍ରକାର ପରୀକ୍ଷା ଅଛି, ତେବେ ତାହା ସଫଳ ରୂପରେ ଆପଣଙ୍କ ସପକ୍ଷ ଯିବାରେ ମଧ୍ୟ ସମ୍ଭାବନା ବନୁଛି। ଏବଂ ଯେହେତୁ କହୁଛି ବନ୍ଧୁଗଣ, ବୃହସ୍ପତି ତୃତୀୟ ଭାବରେ ଅଛନ୍ତି ଏବଂ ଏହା ତାଙ୍କର ଦୃଷ୍ଟି ମଧ୍ୟ ରହୁଛି। ବୃହସ୍ପତିଙ୍କର ତିନୋଟି ଦୃଷ୍ଟି ରହିଛି, ପ୍ରଥମ, ଦ୍ୱିତୀୟ, ତୃତୀୟ। ବୃହସ୍ପତିଙ୍କର ପଞ୍ଚମ ଦୃଷ୍ଟି ଆପଣଙ୍କର ଲଗ୍ନ ଭାବକୁ ରହୁଛି। ଆପଣଙ୍କ ଭିତରେ ଜ୍ଞାନର ବୃଦ୍ଧି ପାଇବ, ଆପଣଙ୍କ ଭିତରେ ବିଦ୍ୟାର ବୃଦ୍ଧି ପାଇବ, ଆପଣଙ୍କର କଥାବାର୍ତ୍ତା ଶୈଳୀ ମଧ୍ୟ ଅନ୍ୟମାନଙ୍କ ପାଖରେ ନୂତନ ପରିଚୟ ସୃଷ୍ଟି କରିବ। ଆପଣଙ୍କ ମଧ୍ୟରେ ଜିଦି ସ୍ୱଭାବ, ଯଦି ଅନଲାଇନ୍ ରିଲେଟେଡ୍ କାର୍ଯ୍ୟ ଅଛି ତାହା ମଧ୍ୟ ଆପଣଙ୍କର ଭଲ ହେବାର ନଜର ଆସୁଛି। ଏହି ସମୟାବଧି ମଧ୍ୟରେ ଫୋନ୍ରେ ବହୁତ ଗୁଡ଼ିଏ କାର୍ଯ୍ୟ ଆପଣଙ୍କର ହେଇଯାଇପାରେ। ଆଜିକାଲି ତ ସମସ୍ତ କାର୍ଯ୍ୟ ଅନଲାଇନ୍ରେ। ଯଦି ଆପଣ କୌଣସିଠାରେ କାର୍ଯ୍ୟ କରୁଛନ୍ତି, ମାନେ ଅଫିସରେ ଅଛନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ବଢ଼ିଆ ସମୟ ଅଛି। ଆପଣଙ୍କର ପଞ୍ଚମ ଭବିଷ୍ୟତବାଣୀ। ଆଉ ଷଷ୍ଠ ଭବିଷ୍ୟତବାଣୀ ବନ୍ଧୁଗଣ ଯଦି ମୁଁ କହିବି, ତେବେ ଷଷ୍ଠ ଭବିଷ୍ୟତବାଣୀ, ବୃହସ୍ପତି ଯେତେବେଳେ ଚତୁର୍ଥ ଭାବକୁ ଗୋଚର କରିଦେବେ 2 ଜୁନ୍ 2026 ପରେ, ତେବେ ବୃହସ୍ପତି ତାଙ୍କର ପଞ୍ଚମ ଆପଣଙ୍କର ଦ୍ୱିତୀୟ ଭାବକୁ ଦେଖିବେ। ତାପରେ ଆପଣଙ୍କ ପାଖକୁ ଅର୍ଥ ଆସିବ, ବାଣୀ ଆପଣଙ୍କର ମଧୁର ରହିବ, କୁଟୁମ୍ବର ସୁଖ ଆପଣ ଲାଭ କରିବେ। ବହୁତ ବଢ଼ିଆ ଅଛି ଡେଫିନେଟଲି। ଆଣ୍ଡ ଆପଣଙ୍କ ପାଖକୁ ଯେତେବେଳେ ଅର୍ଥ ଆସିବ, ହୁଏତ ଆପଣ ଜମି ବାଡ଼ି କୌଣସି ଜିନିଷ କ୍ରୟ କରିପାରନ୍ତି ଅବା ମାତା ପିତାଙ୍କର କୌଣସି ଇଚ୍ଛାକୁ ଆପଣ ପୂର୍ଣ୍ଣ କରିବାର ମଧ୍ୟ ନଜର ଆସୁଛି। ଯଦି ଆପଣଙ୍କର ଇଚ୍ଛା ଅଭିଳାଷ ଅଛି, ତେବେ 2026 ଜୁନ୍ 2 ତାରିଖ ପରେ ଆପଣ ଚେଷ୍ଟା କରନ୍ତୁ ମାତା ପିତାଙ୍କୁ ଧାର୍ମିକ ସ୍ଥାନ ବୁଲେଇ ନେବା, ମାତା ପିତାଙ୍କର କୌଣସି ଜିନିଷ କ୍ରୟ କରିବା, ତାଙ୍କ ଇଚ୍ଛା ଅଭିଳାଷ ପୂର୍ଣ୍ଣ କରିବା ମଧ୍ୟ ନଜର ଆସୁଛି। ଏହା ସହିତ ଆପଣ କୌଣସି କାର୍ଯ୍ୟରେ ସଫଳତା ପ୍ରାପ୍ତ କରିବା ମଧ୍ୟ ଦେଖାଯାଉଛି। ଯେହେତୁ ବୃହସ୍ପତିଙ୍କର ମୁଁ ଦେଖିପାରୁଛି, ଯଦି ବୃହସ୍ପତି ଯେହେତୁ ଆପଣଙ୍କର ପ୍ରଥମ ମାନେ ଚତୁର୍ଥ ଭାବରେ ରହି ବୃହସ୍ପତି ତାଙ୍କର ନବମ ଦୃଷ୍ଟିରେ ଷଷ୍ଠ ଭାବକୁ ଦେଖୁଛନ୍ତି, ଆପଣଙ୍କର ଶତ୍ରୁ ଆପଣଙ୍କୁ ମିତ୍ରତାର ହାତ ବଢ଼ାଇବେ ସୁନିଶ୍ଚିତ ରୂପରେ। ଏବଂ ଏହା ସହିତ ଲୋନ୍ ଯଦି ମେ ବି ସମ୍ପତ୍ତିଗତ କିଛି ସମସ୍ୟାକୁ ଦୂର କରିବା ପାଇଁ, ପାରିବାରିକ ସମସ୍ୟାକୁ ଦୂର କରିବା ପାଇଁ ଯଦି ଆପଣଙ୍କର କୌଣସି ଲୋନ୍ର ଆବଶ୍ୟକତା ଅଛି, ଲୋନ୍ ଆପଣଙ୍କ ହେବାର ମଧ୍ୟ ସମ୍ଭାବନା ଦେଖାଯାଉଛି। ଏବଂ ଏହା ସହିତ ଯଦି ମୁଁ କଥା ହେବି, ତେବେ ଯେତେବେଳେ ବୃହସ୍ପତି ତା ପୂର୍ବରୁ 2026 ଜୁନ୍ 2 ତାରିଖ ପୂର୍ବରୁ ବୃହସ୍ପତି ଆପଣଙ୍କର ଭାଗ୍ୟସ୍ଥାନରେ ରହିବେ ଏବଂ ଭାଗ୍ୟସ୍ଥାନରେ ରହି ସେ ଆପଣଙ୍କର ଲଗ୍ନ ଭାବକୁ ଦୃଷ୍ଟି ଦେବେ ଏବଂ ତୃତୀୟ ଭାବକୁ ଦୃଷ୍ଟି ଦେଇ ପଞ୍ଚମ ଭାବକୁ ଦୃଷ୍ଟି ଦେଉଛନ୍ତି। ତେବେ 2026 ଜୁନ୍ ତାରିଖ ପର୍ଯ୍ୟନ୍ତ ବୃହସ୍ପତି କ'ଣ ବିଦ୍ୟା କ୍ଷେତ୍ରରେ ଆପଣଙ୍କ ଉନ୍ନତି ଆଣିବେ, ବହୁତ ବଢ଼ିଆ ରହିଛି। କୌଣସି ଏକ୍ଜାମ୍ ଯଦି ଏହି ସମୟ ଅବଧି ମଧ୍ୟରେ ଅଛି, ନିଶ୍ଚିନ୍ତ ସେ ଏକ୍ଜାମ୍ ଆପଣଙ୍କର ପାସ୍ ହୋଇଯାଇପାରନ୍ତି, ସେ ଏକ୍ଜାମ୍ ଆପଣଙ୍କର କ୍ଲିଅର୍ ହୋଇଯାଇପାରେ। ଆପଣଙ୍କ ଭିତରେ ଆପଣଙ୍କର ସାନ ଯେଉଁମାନେ ଆପଣଙ୍କଠୁ ଜୁନିୟର ଅଛନ୍ତି, ଜୁନିୟର ସହକର୍ମୀ ହୁଅନ୍ତୁ ବା ସାନ ଭାଇ ଭଉଣୀ, ତାଙ୍କର କିଛି ଭଲ ହୋଇପାରେ, ତାଙ୍କର ଫ୍ୟୁଚରରେ କିଛି ଡେଭଲପ୍ ହେଇପାରେ, ଏହା ମଧ୍ୟ ନଜର ଆସୁଛି। ତେବେ ଏବେ କଥା ହେବା 7 ନମ୍ବର ମହାଭବିଷ୍ୟତବାଣୀ ବିଷୟରେ। ତେବେ ସପ୍ତମ ମହାଭବିଷ୍ୟତବାଣୀ ଯେଉଁଟାକି ମୁଁ ରାହୁଙ୍କ ଉପରେ ନେଇ କହୁଛି। ରାହୁଙ୍କୁ କ୍ରୂର ଗ୍ରହ କୁହାଯାଇଥାଏ ବନ୍ଧୁଗଣ, କିନ୍ତୁ ରାହୁ ଅଛନ୍ତି କେଉଁ ଭାବରେ? ରାହୁଙ୍କର ଏଇ ପୁରା ବର୍ଷ ସାରା ନା କୌଣସି ରାଶି ପରିବର୍ତ୍ତନ ନାହିଁ। ରାହୁ ପୁରା ବର୍ଷ ସାରା ଡିସେମ୍ବର ମାସ ପର୍ଯ୍ୟନ୍ତ ଆପଣଙ୍କର ଏହି ପଞ୍ଚମ ଭାବରେ ରହିବେ। ତେବେ ରାହୁ ଅଛନ୍ତି କାହା ରାଶିରେ ନା ଶନିଙ୍କ ଘରେ ଅଛନ୍ତି। ରାହୁ ଶନିଙ୍କ ଘରେ ଯେତେବେଳେ ଶନିଙ୍କ ଘରେ ଆପଣଙ୍କର ପଞ୍ଚମରେ ଅଛନ୍ତି, ତେବେ ଆପଣଙ୍କର ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ପାଠ ପଢ଼ାରେ ମେ ବି ମନ ନ ଲାଗିପାରେ, ଛୋଟ ମୋଟ ମାନସିକତା କିଛି ଡିଷ୍ଟର୍ବାନ୍ସ ଏଇଭଳି ଭାବରେ ଆପଣ ଫେସ୍ କରିପାରନ୍ତି ବା କିଛି ଏଇଭଳି ପ୍ରୋବ୍ଲେମ୍ ମଧ୍ୟ ଦେଖାଦେବାର ସମ୍ଭାବନା ରହୁଛି। ଆପଣ ଏଥିପ୍ରତି ସତର୍କ ରହିବା ଦରକାର ଏବଂ ଉପାୟ ମଧ୍ୟ କରିବା ଦରକାର। ଆପଣଙ୍କୁ କ'ଣ ଉପାୟ କରିବାକୁ ପଡ଼ିବ ସେ ବିଷୟରେ ମୁଁ ଆପଣଙ୍କୁ ବିସ୍ତାର ଭାବରେ ଭିଡ଼ିଓର ଶେଷରେ ବୁଝାଇବି, ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଅବଶ୍ୟ ରୂପରେ ଶୁଣନ୍ତୁ। ଏବଂ ରାହୁ ଯେହେତୁ ରାହୁ ସର୍ବଦା କେତୁଙ୍କୁ ଦୃଷ୍ଟି ଦିଅନ୍ତି ଆଉ କେତୁ ରାହୁଙ୍କୁ, ଏବଂ ରାହୁଙ୍କର ଦୃଷ୍ଟି ଯେହେତୁ ଆପଣଙ୍କର ଏକାଦଶ ଘରକୁ ରହୁଛି। ଆପଣଙ୍କର ଇଚ୍ଛା ଯାହା ବି ଥିଲା, କିଛି ଡିଜାୟାର ଥିଲା, ତାକୁ ଫୁଲଫିଲ୍ କରିବା ପାଇଁ ଆପଣ ସର୍ଟକଟ୍ we ଆପଣେଇବେ। ଆପଣ ବାଇ ହୁକ୍ ଆଣ୍ଡ କୁକ୍ ଆପଣଙ୍କର ଇଚ୍ଛା ଅଭିଳାଷକୁ ପୂର୍ଣ୍ଣ କରିବା ପାଇଁ ଚେଷ୍ଟା ମଧ୍ୟ କରିବେ, ଏହା ମଧ୍ୟ ନଜର ଆସୁଛି। ଆପଣଙ୍କର ସନ୍ତାନ ମାନେ ଯେଉଁମାନେ ବି କହୁଛି, ସନ୍ତାନଗତ ପ୍ରୋବ୍ଲେମ୍ ତ ଦୂର ହେବ, ବଟ୍ ଯଦି ଆପଣଙ୍କର ସନ୍ତାନ ହୁଏତ କିଛି ଜିଦଖୋର ହୋଇପାରନ୍ତି, ତାଙ୍କ ଭିତରେ କିଛି ଜିଦଖୋର ସ୍ୱଭାବ ପାଇଁ ଆପଣଙ୍କର ମନ କଷ୍ଟ ହୋଇପାରେ, ଆପଣଙ୍କୁ କିଛି ସମସ୍ୟା ମଧ୍ୟ ଦେଖିବାକୁ ପଡ଼ିପାରେ। ବିଦ୍ୟା କ୍ଷେତ୍ରରେ ମଧ୍ୟ ସାଧାରଣ ସମସ୍ୟା ଦେଖିବାକୁ ପଡ଼ିବ, ଏଥିପ୍ରତି ଉପାୟ କରିବା ନିହାତି ଆବଶ୍ୟକତା ରହିଛି। ଜ୍ଞାନ ଯାହାକୁ ଆପଣ ଆହରଣ କରିବାକୁ ଚାହୁଁଥିଲେ, କୌଣସି ଅଧ୍ୟୟନ କରିବାକୁ ଚାହୁଁଥିଲେ, ସେଥିପ୍ରତି ମଧ୍ୟ ଆପଣଙ୍କୁ ସାମାନ୍ୟ ଭାବରେ ଦ୍ୱନ୍ଦ୍ୱ ବା ସାମାନ୍ୟ ଭାବରେ କୌଣସି ପ୍ରକାର ଚିନ୍ତା ବା ଅଶାନ୍ତି ବା କୌଣସି ପ୍ରକାରର ଟେନସନ୍ ବା ବାଧା ଆସିପାରେ, ସେଥିପ୍ରତି ସତର୍କ ରହିବା ନିହାତି ଆବଶ୍ୟକତା ରହିଛି। କିନ୍ତୁ ଯେହେତୁ ରାହୁ ଯେଉଁ ଭାବରେ ଅଛନ୍ତି, ଶନିଙ୍କ ଘରେ ଅଛନ୍ତି, ରାହୁ ଶନିଙ୍କ ଘରେ ଥିବାରୁ ରାହୁଙ୍କର ଶୁଭ ସ୍ଥାନ ଏଇଟା, ଆଉ ବର୍ତ୍ତମାନ ରାହୁ ରାହୁଙ୍କ ନକ୍ଷତ୍ରରେ ମଧ୍ୟ ଅଛନ୍ତି। ତେବେ ନିଶ୍ଚିନ୍ତ ଆପଣଙ୍କୁ ରାହୁଙ୍କୁ ଏବେ ଯେତେବେଳେ ଯିଏ ମାନେ ଜଣେ ମିତ୍ରଙ୍କ ଘରେ ଥାଆନ୍ତି, ତେବେ ସେ ବହୁତ ପଜିଟିଭ୍ ରେଜଲ୍ଟ ଦେଇଥାନ୍ତି। ତେବେ ଆପଣଙ୍କୁ କେଉଁ କ୍ଷେତ୍ରରେ ପଜିଟିଭ୍ ରେଜଲ୍ଟ ମିଳିବ ନା, ମନେ ରଖନ୍ତୁ, ଅର୍ଥ ରୋଜଗାର କରିବାର ବାଟ ଆପଣ ସର୍ଟକଟ୍ we ଆପଣେଇବେ। ସାବଧାନ ହେଇକି ରହିବେ ତୁଳା ରାଶିର ବ୍ୟକ୍ତିଗଣ। କୌଣସି ବି ମତେ ଆପଣ କୌଣସି ସେୟାର ମାର୍କେଟ ହଉ ବା ଏକ୍ସଟ୍ରା ବାଟେ କୌଣସି ଅର୍ଥ ରୋଜଗାର କରିବା, ଅର୍ଥ ଯୋଗାଣ କେନ୍ଦ୍ରରେ କିଛି ବି କୌଣସି ସ୍ଥାନରେ ଆପଣଙ୍କର ସଞ୍ଚିତ ଅର୍ଥକୁ ଲଗେଇବେ ନାହିଁ। ମୁଁ ଆପଣଙ୍କୁ ସତର୍କ କରୁଛି, ନଚେତ ଆପଣ ପଛରେ ହଇରାଣ ହେଇପାରନ୍ତି। କେହି ଆପଣଙ୍କୁ ଜ୍ଞାନ ଦେଇପାରନ୍ତି ବା ଆପଣଙ୍କ ମସ୍ତିଷ୍କରେ ଆପେ ଆପେ ସେ ବାଟ ଆସିପାରେ ଯେ ମୁଁ ଅର୍ଥ ଲଗେଇବି ଆଉ ମୁଁ ବହୁତ ସାରା ଅର୍ଥ ରୋଜଗାର କରିବି, ଏଇଭଳି ମଧ୍ୟ ନଜର ଆସୁଛି, ଯାହା ଆପଣଙ୍କ ପାଇଁ କଷ୍ଟ ସମସ୍ୟା ଦେଇ ଗତି କରିବାର ରାସ୍ତା ମଧ୍ୟ ଏହା ଦେଖାଯାଉଛି। ରାହୁ ଯେହେତୁ ପଞ୍ଚମ ଘରେ ଅଛନ୍ତି, ଏହା ଆପଣଙ୍କୁ ଅନେକ ପ୍ରକାରର ସମସ୍ୟା ପ୍ରଦାନ କରୁଛି। ଆପଣଙ୍କୁ ସତର୍କ ରହିବା ନିହାତି ଆବଶ୍ୟକତା ରହିଛି। ନିଜର ଇଚ୍ଛା ଅଭିଳାଷକୁ ପୂର୍ଣ୍ଣ କରିବା ପାଇଁ ଆପଣ ହୁଏତ କୌଣସି ବଡ଼ ଲୋନ୍ ନେଇପାରନ୍ତି, ସେସବୁ କରନ୍ତୁନି। ଯଦି ଆପଣ ଅନ୍ୟ କୌଣସି ଭଲ କାମ ପାଇଁ ଲୋନ୍ ନେଉଛନ୍ତି ତେବେ ନିଅନ୍ତୁ, କିନ୍ତୁ ନିଜର ଯେମିତି ମୋବାଇଲ କିଣିବା ପାଇଁ, ଦାମୀ ମୋବାଇଲ କିଣିବା ପାଇଁ, ଏସବୁ ପାଇଁ କେବେ ବି ଅଧିକ ଇନଭେଷ୍ଟ କରନ୍ତୁ ନାହିଁ। ନିଜର ଅର୍ଥକୁ ସଞ୍ଚିତ କରି ରଖନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଭଲ ହେବ। ଯଦି କଥା ହେବି ଆପଣଙ୍କ ପାଇଁ ଅଷ୍ଟମ ମହା ଭବିଷ୍ୟତବାଣୀ ବିଷୟରେ, ତାହା ହେଉଛି କେତୁଙ୍କ ବିଷୟରେ। ଯିଏକି କେତୁ ବର୍ତ୍ତମାନ ସୂର୍ଯ୍ୟଙ୍କ ଘରେ ଅଛନ୍ତି ଏବଂ ଆପଣଙ୍କର ଲାଭ ସ୍ଥାନରେ କେତୁ ବସିଛନ୍ତି। କେତୁ ଏମିତି ଗୋଟେ ଗ୍ରହ, ଯେଉଁ ଭାବରେ ରୁହନ୍ତି ସେ ସେଇ ଭାବରୁ ଡିଟାଚ୍ କରିଦିଅନ୍ତି। ଏବେ ଆପଣଙ୍କ ମନରେ ରାହୁ ଦୃଷ୍ଟି ଦେଉଛନ୍ତି, ରାହୁ କହିବେ ହଁ ତୁ ଇଚ୍ଛା ପୂରଣ କର, କିନ୍ତୁ କେତୁ କହିବେ ନା, ମୋର ଇଚ୍ଛା ଅଭିଳାଷ ପୂର୍ଣ୍ଣ କରିବା ପାଇଁ ମୋତେ ପ୍ରୟାସ କରିବା ଦରକାର ନାହିଁ। ଈଶ୍ୱର ମୋତେ ଯେତିକି ଦେଇଛନ୍ତି ମୁଁ ସେଥିରେ ଖୁସି ରହିବି, ଆନନ୍ଦ ରହିବି, ସେତିକି ହିଁ ପ୍ରାପ୍ତ କରିବି। ଏବଂ ଏହା ସହିତ ମେ ବି ଆପଣଙ୍କର କୌଣସି ଜିନିଷ ମୋତେ ଯେହେତୁ ବଡ଼ ଭାଇ ଭଉଣୀଙ୍କ ଠାରେ ମନରେ ଟିକେ ଦ୍ୱନ୍ଦ୍ୱ ଆସିପାରେ, ବା ଆପଣଙ୍କର ଯେଉଁମାନେ ବି ଯଦି ଆପଣ କୌଣସି ଜାଗାରେ କର୍ମ କରୁଛନ୍ତି, ଆପଣଙ୍କର କର୍ମସ୍ଥାନରେ ସିନିୟର ଅଫିସର ଅଛନ୍ତି ବା ଆପଣଙ୍କର ଯେଉଁ ସିନିୟର ସହକର୍ମୀ ଅଛନ୍ତି, ଯେଉଁମାନେ ଆପଣଙ୍କଠୁ ଉପର ଅଫିସର ଅଛନ୍ତି, ଉପର କର୍ମୀ ଅଛନ୍ତି, ତାଙ୍କ ଠାରୁ ଆପଣଙ୍କର ମନ ହୁଏତ ଛାଡ଼ି ଯାଇପାରେ, ବ୍ୟବହାର ଏଇଭଳି ମଧ୍ୟ ଦେଖାଦେଉଛି, ଟିକେ ସତର୍କ ରହିବେ। ଏବଂ ଆପଣଙ୍କୁ ମୁଁ କହି ରଖୁଛି, ଯେହେତୁ କେତୁ ଅଛନ୍ତି ଏକାଦଶ ଘରେ, ତେବେ ଆପଣଙ୍କର ସୁଖ ସୁବିଧା, ଆପଣଙ୍କର ଇଚ୍ଛା ଅଭିଳାଷକୁ ପୂର୍ଣ୍ଣ କରିବାରେ ଆପଣଙ୍କର ଇଚ୍ଛା କମିଯାଇପାରେ, ଆପଣଙ୍କର ଚେଷ୍ଟା ମଧ୍ୟ କମିଯାଇପାରେ। ଏହା ହେଉଛି ସତର୍କ କଥା। ଏହା ନିଶ୍ଚିନ୍ତ ଘଟିବ। 2026ର ଏହି 8ଟି ମହାଘଟଣା ଯାହା ନିଶ୍ଚିତ ରୂପରେ ଆପଣଙ୍କ ଜୀବନରେ ଘଟିବାକୁ ଯାଉଛି। ମୁଁ ଏବେ ଆପଣଙ୍କୁ ଉପାୟ ବିଷୟରେ କହିବି, ଯେଉଁ ଉପାୟକୁ କରିବା ଦ୍ୱାରା ଆପଣଙ୍କର ଜୀବନରେ ସୁଖ ସୁବିଧା ସୁନିଶ୍ଚିତ ରୂପରେ ପ୍ରାପ୍ତ ହେବ, ମାନ ସମ୍ମାନ ଆପଣଙ୍କର ବୃଦ୍ଧି ପାଇବ। ତେବେ ବନ୍ଧୁଗଣ, ଯେହେତୁ ଆପଣଙ୍କର ହେଉଛି ତୁଳା ରାଶି, ଆପଣଙ୍କର ରାଶିର ଅଧିପତି ହେଉଛନ୍ତି ଶୁକ୍ର। ଯେହେତୁ ଆପଣଙ୍କ ରାଶିର ଅଧିପତି, ଆପଣ ଶୁକ୍ରଙ୍କ ଲାଗି କ'ଣ କରିବେ ନା ଲକ୍ଷ୍ମୀଙ୍କର ମହାମନ୍ତ୍ରକୁ ଜପ କରନ୍ତୁ। ଓମ୍ ଶ୍ରୀମ୍ ଓମ୍ ଶ୍ରୀମ୍ ଓମ୍ ଶ୍ରୀମ୍, ଏହି ମନ୍ତ୍ରକୁ ପ୍ରତ୍ୟେକ ଦିନ ଜପ କରନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ଯଦି ଧଳା ଗାଈକୁ ଆପଣ ରୁଟି ଆଉ ଗୁଡ଼ ନିଜ ହାତରେ ଖାଇବା ପାଇଁ ଦିଅନ୍ତି, ତାହା ମଧ୍ୟ ବହୁତ ଭଲ ରହିବ ଆପଣଙ୍କ ପାଇଁ। ଏହା ସହିତ ତୁଳା ରାଶିର ବନ୍ଧୁଗଣ, 2026କୁ ଆହୁରି ଭଲ କରିବା ପାଇଁ 2026 ବର୍ଷ ହେଉଛି ସୂର୍ଯ୍ୟଙ୍କର। ଆପଣ ପ୍ରତ୍ୟେକ ଦିନ ସୂର୍ଯ୍ୟଦେବଙ୍କୁ ପ୍ରଣାମ କରନ୍ତୁ, ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ, ଏହା ଆପଣଙ୍କ ପାଇଁ ଭଲ ରହିବ। ଏହା ସହିତ ଯଦି ମୁଁ କହିବି ତୁଳା ରାଶିର ବନ୍ଧୁଗଣ, ଆପଣ ନିଶ୍ଚିନ୍ତ ରୂପରେ 2026ରେ ଆପଣ ମା ଲକ୍ଷ୍ମୀଙ୍କର ଆରାଧନା କରନ୍ତୁ, ପୂଜା କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ। ଏହା ଆପଣଙ୍କ ପାଇଁ ଅନେକ ପ୍ରକାରର ଶୁଭ ସୌଭାଗ୍ୟ ପ୍ରଦାନ କରିବ। ତେବେ ବନ୍ଧୁଗଣ, ଏହା ଥିଲା ସେଇ 8ଟି ମହାଭବିଷ୍ୟତ ବାଣୀ, ଯାହାକୁ ଆପଣ ଧ୍ୟାନ ଦେଇକି ଶୁଣିଥିବେ। ନିଶ୍ଚିନ୍ତ ରୂପରେ ଆପଣଙ୍କ ସହିତ ଏଥିରୁ କିଛି ଘଟଣା ନିଶ୍ଚିନ୍ତ ଘଟିବ, କିଛି ନୁହେଁ, ଯାହା ସମ୍ପୂର୍ଣ୍ଣ ରୂପରେ ଘଟିବ। ପୁରା 2026 ବର୍ଷ ସାରା ଆପଣଙ୍କୁ ସତର୍କ ମଧ୍ୟ କିଛି କ୍ଷେତ୍ରରେ ରହିବାର ଅଛି, ଆଉ କିଛି କ୍ଷେତ୍ରରେ ସଫଳତା ମଧ୍ୟ ପ୍ରାପ୍ତ ହେବ ଆପଣଙ୍କୁ, ଯାହା ମୁଁ ଦେଖିପାରୁଛି ଆଉ ଗଣନା ଅନୁସାରେ। ତେବେ ଆପଣଙ୍କୁ ଉପାୟ ମଧ୍ୟ କହିଲି। ତେବେ ଏହା ପୂର୍ବରୁ ଆପଣଙ୍କର ଜୀବନ ସୁଖମୟ ଏବଂ ମଙ୍ଗଳମୟ ହେଉ, ଏହା ମୁଁ ମା ଲକ୍ଷ୍ମୀଙ୍କ ପାଖରେ ପ୍ରାର୍ଥନା କରୁଛି। ଆପଣଙ୍କର ଜୀବନ ସୁଖମୟ ଏବଂ ମଙ୍ଗଳମୟ ହେଉ, ଏହା ମୁଁ ମା ଲକ୍ଷ୍ମୀଙ୍କ ପାଖରେ ପ୍ରାର୍ଥନା କରୁଛି। ଜୟ ମା ଲକ୍ଷ୍ମୀ।